ନରମ ନିଆଳି ଛେନା।
ଏହି ଭିଡିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରାଯାଇଛି, ଆପଣଙ୍କୁ ଟିକେ ହସେଇବା ପାଇଁ ଏବଂ ଆପଣଙ୍କ ମନୋରଞ୍ଜନ ପାଇଁ। ଦୟାକରି ଏହି ଭିଡିଓଟିକୁ କେହି ଦେହକୁ ନେବେନି ଏବଂ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଆମେ ଦାୟୀ ନୁହେଁ।
ହ୍ୟାଲୋ ଗାଇସ୍, ମୁଁ ଟିକେ ସମାନ୍ତର ଏଠି ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଅଛନ୍ତି ମିକ୍ସ ବ୍ରିଡ୍, ମାନେ ମାଇ ବୋଦା। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ମାଇ ବୋଦା, ମାଇ ମାନେ ତ ଲେଡ଼ିଜ୍, ବୋଦା ମାନେ ତ ଅଣ୍ଡିରା। ପୁଣି ମାଇ ବୋଦା, ନୋ ଡାଉଟ୍, ଟେନସନ୍ ନାହିଁ। ଭିଡ଼ିଓ ଭିତରକୁ ଗଲେ ଆପଣ ଅଟୋମେଟିକ୍ ଜାଣିପାରିବେନି ସେ ମାଇ ବୋଦା କି ବୋଦା ମାଇ। ଆଉ ଆପଣ ଭିଡ଼ିଓଟିକୁ ଦେଖିଲା ପରେ ମୋତେ ଲାଗୁଛି ମୋତେ ଟେକିକି ନେଇ କୁଆଡ଼େ କୁଆଡ଼େ ଛାଡ଼ିଦେବେ, କାହିଁକିନା ଆଜିର ଭିଡ଼ିଓ ବହୁତ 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 ଦମଦାର ହେଇଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ହୃଦୟରୁ ଧନ୍ୟବାଦ ଆପଣମାନଙ୍କୁ। ଚାଲନ୍ତୁ ଏଥର ଭିଡ଼ିଓ ଆଉ ସମୟ ନଷ୍ଟ ନ କରିକି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର ମିକ୍ସିଂ ବ୍ରିଡ୍ର ଝୋଳ ଟିକେ ବାହାର କରିଦେବା। ମାଇ ବୋଦାକୁ ଆଜି ଖାସିରେ କନଭର୍ଟ କରିବା। ଚାଲନ୍ତୁ, ଆଉ ଯଦି ଖାସିରୁ ଖାସୁ ହେଇଗଲା, ଭାଇମାନେ, ଏଇଟା କଳି ଯୁଗ ନୁହଁ, ଏଇଟା ହେଲା ଇନଷ୍ଟାଗ୍ରାମ ରିଲ୍ ଯୁଗ। ବର୍ତ୍ତମାନ ଦେଖିବେ କିଏ ରାସ୍ତାରେ ଆଣ୍ଠେଇ ପଇଲାଣି, କିଏ ଗୋଡ଼ି ପେଟେଇ ପଇଲାଣି, କିଏ ଗୋଡ଼ି ବୁଡ଼ି ପଇଲାଣି, କିଏ ଗୋଡ଼ି ଛୋଡ଼ି ପଇଲାଣି, କିଏ କାହାରେ ମାଡ଼ି ବସିଲାଣି,
ଭାସିଗଲା ସେଇଠୁ।
ଏମିତି ସବୁ ଚାଲିଛି। ସତରେ ନୁହଁ, ସତରେ ତ ହେଉଛି, ରିଲ୍ସ ପରା, ରିଲ୍ସ ଯୁଗ। ଆଉ କୋଉ ପୁଅଟା ଝିଅ ହେଇଗଲାଣି, କୋଉ ଝିଅଟା ପୁଅ ହେଇଗଲାଣି, କୋଉଠି କୁକୁର ବଳଦ ପାଲଟିଗଲାଣି, କୋଉଠି ବଳଦ ମଧ୍ୟ କୁକୁର ପାଲଟିଗଲାଣି। ହେଲେ ଆଜିର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ତିନି ତୁଣ୍ଡରେ ଟୋକା ଛକା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆରେ ଆମେ ତ ଶୁଣିଛେ ତିନି ତୁଣ୍ଡରେ ଛେଳି କୁକୁର ହେଲାଣି, ଆବେ ପୁଣି ଏ ଟୋକା ଛକା କେବେଠୁ ପାଲଟିଲାଣି? ଚାଲନ୍ତୁ ଦେଖିବା, ଆଉ ସମୟ ଡେରି ନ କରିକି।
छूने से जल जाओगे।
କ'ଣ ଛୁଇଁଲେ ତୋତେ ଜଳିଯିବୁ? କାଇଁ ତୁ କଣ ଇସ୍ପାତ ଖଣି ନା ଜ୍ୱଳନ୍ତା ଅଗ୍ନିପିଣ୍ଡ? ଆଁ ହଁ, ଛୁଇଁଲେ ତୋତେ ଟିକେ କରେଣ୍ଟ ମାରିବ କହିବୁ, ଆଉ ତମର ଯୋଉ ବଦନୀ ସେଥିରେ କରେଣ୍ଟ ମାରିବ, ଜଳିବୁନି। ଆଉ ଭାଇମାନେ, ମୁଁ କହିଥିଲି ତିନି ତୁଣ୍ଡରେ ଟୋକା ଛକା, ବର୍ତ୍ତମାନ ଦେଖନ୍ତୁ ଇଏ ଟୋକା ନା ଛକା।
ଝୋନା ଫୁଲେଇବା ଫୁଲଝଡ଼ି।
ତୁ ମନେ ମନେ କ'ଣ ଭାବୁଛୁ? ଦୀପିକା ପାଦୁକୋନ ଏମିତି ଡ୍ୟାନ୍ସ କଲେ ସବୁ ପିନ୍ଧିକି ଲୋକମାନେ ତୋ ପଛରେ ଫିଦା ହେଇଯିବେ, ନାଇଁ କିରେ? ଆଉ ଯୋଉ ଷ୍ଟିକରଟା ଲଗେଇଛୁ ଭାବୁଛୁ କେହି ଦେଖିପାରିବେନି, ଆମେ ସମସ୍ତେ ଉଲା ଉଲା ନୁହଁ, ଉଲାରୁ କେମିତି ପେଲା ହେଉଛି ବର୍ତ୍ତମାନ ଦର୍ଶକମାନେ ଦେଖିବେ।
उम्र भर सो न सकेंगे, किसी के हो न सके।
କ'ଣ ଭାଇମାନେ ଦେଖିଲେ ନା, ମଜା ନେଲେ ନା? ଫୁଲ୍ ମଜା ରେଡି। ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ। ତାହେଲେ ମ୍ୟୁକସ୍ ଅଂଶ ଟିକେ ରହୁଛି, ଆଉ ନ ରହିଲେ ଆଉ କ'ଣ ହବ? ହଉ ଚାଲ, ଆଗକୁ ଆଉ କେମିତିଆ ସବୁ ଭିଡ଼ିଓ ସେ କରିଛି ଆମେ ଟିକେ ଦେଖିବା ଆଉ ଭରପୁର ମଜା ନେବା।
ଦେଖ ନରମ ନରମ ନିଆଳି ଛେନା।
ଆଉ ତୋର ଛେନା ଅଛି? ଆଉ ତୋର ପା ଆଗରୁ ଦେଖିଲେ ଯେନ୍ତା ପଛରୁ ଦେଖିଲେ ସେନ୍ତା, ଆଉ ତୁ ଛେନା ଦେଖେଇବୁ କ'ଣ କହୁଛୁ? ଆଉ ଦେଖେଇବୁ ଯେ, ଦେଖେଇବା ବୟସ ହେଲେ ଦେଖେଇବୁନି। ଆଉ ଏବେଳୁ ଏତେ ଉଚ୍ଛନ୍ନ କ'ଣ? ଖାଲି ତ କନ କନ। ଆଉ ତୁ ଯୋଉ ହଉନୁ କନ କନ, ଦିନ ରାତି ବସିକି ଦେଖୁଛୁ ସପନ, କିଏ ମାରିଦବ ତତେ ଜି ଘନ ଘନ।
ଗରମ ଗରମ ଖାଇବ ମନା।
ନାଇଁ କହିଲେ ମୁଁ ଗରମ ଗରମ ଖାଇବି, ମୋତେ ଥଣ୍ଡା ଭଲ ନୁହଁ। ଆଁ କହିଲୁ ତୋ ବାପାକୁ ଡାକିବୁ, ତା ସାଙ୍ଗେ ବସିକି ମୁଁ ଆଗ ଟିକେ ବହେ ଗୋଟେ ବୈଠକ ବସେଇବି। ଆଁ ତୋ ଟୋକାଟା ଆମର କ'ଣ ଏମିତି ଡେଉଁଛି, ରାସ୍ତାଘାଟ ମାନୁନି, କୋଉଠି ଛେନା ଦେଖେଇ ଦେଉଛି, କୋଉଠି ଅମୃତଭଣ୍ଡା ସିଝେଇ ଦେଉଛି, ଆଉ କୋଉଠି ଛେନାରୁ ଚିପୁଡ଼ିକି ସର ବାହାର କରିଦେଉଛି, କୋଉଠି କ୍ଷୀର ଦୁଇଁ ଦେଉଛି। ଆଁ ଆରେ ବେଲେ ପୁଅ, ତୁ ଆଗରୁ ଦେଖିଲେ ଯେନ୍ତା, ତୋ ପଛରୁ ଦେଖିଲେ ସେନ୍ତା, ଆଉ ତୁ କ'ଣ ଛେନା ଭଣ୍ଡା ଚକଡ଼ିଲୁଣି ସିଆଡ଼େ ଯାଇକି?
बात तो सही है।
ଆଉ ତୁ ଏମିତି ଛାଟୁଛୁ କ'ଣ? ତୁ କ'ଣ ମାଇ ଦାମ୍ବୁଡ଼ି ନା ଉଡ଼ନ୍ତା ପିଶାଚିନି? ଆଁ ନାଇଁ ନୁହଁ ତ। ଆଉ ତୁ କ'ଣ ପୁଅ ଟୋକାଟା, ଆଉ ତୁ ଏମିତି କ'ଣ ହଉଛୁ? ଆଉ ତୁ ଝିଅ ହେଇଥାନ୍ତୁ ମୋତେ ଲାଗୁଛି ଥଳ ଗୋଡ଼ ରଖନ୍ତୁନି। ଆଉ ବୁଝିଲୁ କି? ଆଉ ତୁ ଏରା ଯୋଉ ଗୋଡ଼ରେ ନାଚୁଛୁ ଦମ୍ଭ ପାଉଛି, ଶଳା ହେପାଟାଇଟିସ୍ ଟାଙ୍କ।
ଆରେ ବାପରେ, ଧନ୍ୟ ତୋ ଚାବିକିରେ, କି ଚାବି ତୋର।
ତୋ ଟାଙ୍କରେ ବାବା କହିଲୁ, ସେ ଟାଙ୍କରେ ତୁ କୋଉ ଭିଟାମିନ୍ କ୍ୟାଲସିୟମ ଖୁନ୍ଦି ହେଇକି ଅଛି? ଆ ହେପାଟାଇଟିସ୍ ରୋଗୀଙ୍କର ଯୋଉ ଟାଙ୍କ, ଆଉ ତୋର ବା ସେଇ ଟାଙ୍କ। ନାଇଁ ନାଇଁ, ହେପାଟାଇଟିସ୍ ନୁହଁ, ମୋତେ ଲାଗୁଛି ଶଳା ତୁ HIV positive ହେଇଛି, ବୁଝିଲୁ କି ବାବା? ଆଉ ଦେଖିଲେ ମୁହଁକୁ ଦେଖିଲେ ଜଣାପଡ଼ୁଛି ପିଲାଟି ଆମର କିଛି ଜାଣୁନି, ଭିତରେ ବାବା ତୋର ବହୁତ ଗଭୀର ଜ୍ଞାନ, ବୁଝିଲୁ କି? ଜ୍ଞାନ ଗୁଡ଼ା ସବୁ ଷ୍ଟୋର ହେଇକି ଥୁଆ ହେଇଛି।
कौन है ये लोग? कहां से आते हैं ये?
ହେଲା। ବୁଝି।
ତୁ ଚିପିକି ସେ ବେଲା କ'ଣ, ତାଟିଆ କ'ଣ, ତୁ ଗିଲାସ କ'ଣ, ସବୁ ମାଠିଆ ବି ଫୁଲ କରିଦେ। ଆଉ ତୁ ପଛୁଆ ପଛୁଆ ଚିପି ଚିପି ଆଉଛୁ। ଦଶି ପୋକ କ'ଣ ଉପର ମୁହାଁ ହେଲା କିରେ ବାପା? ନାଇଁ, ଆଉ ଦେଖି ଦେଖି ଆଉଥରେ ଦେଖି, ଆଉଥରେ ଦେଖି କ୍ଲିପ୍ଟା। ତୁ କେଡ଼େ ମିଛୁଆରେ ବାପା। ହାଁ, ମୁଁ ବା ଚିପୁଡ଼ି ଚିପୁଡ଼ି ଥେୟା ହେଇଗଲି, ରସ ଟିକେ ବାହାରୁନି, ତୁ ପୁଣି ଆହୁରି ଅଛି ଆହୁରି ଅଛି କହୁଛୁ। ହାଁ, ମୋତେ ଏସବୁ ମିଛ କଥା ଭଲ ଲାଗେନି। ଆରେ ବାବା, ଏଇଟା ତୋର ମନ ନା ସୂତା ଛିଡ଼ା ଗୁଡ଼ି? ଏଇଟା କାହିଁ ଉଡ଼ି ଯାଉଛୁ ଏମିତି? ଆଉ ଯଦି ଉଡ଼ିଲା ତାକୁ ମଝି ଟାଙ୍କିରେ ବାନ୍ଧି ଦଉନୁ। ନଥିବ ତ ବାନ୍ଧିବୁ କେମିତି? ହଉ ହଉ ହଉ, ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ। ଆଉ
समझ रहे हो? समझ रहे हो आप? समझ रहे हो?
बड़ा हरामी हो बेटा।
ଭାଇମାନେ, ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ମାତ୍ରାରେ ଦେଖନ୍ତୁ ଆଉ ସେୟାର ବି କରନ୍ତୁ। ରହିଲି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।